आज देखने के लिए मिल रहा है। और वो बोर्ड एग्जाम और फाउंडेशन तो फिर
ବାଟ ଚାଲି ଇଏ ହେଉଛି ସେ ମୋ ଚିର ଚର୍ଚ୍ଚିତ ଓଡ଼ିଶା, ମୋ ଚିର ଚର୍ଚ୍ଚିତ ଓଡ଼ିଶା, ମୋ ଚିର ଚର୍ଚ୍ଚିତ ଓଡ଼ିଶା।
ଭାଇ ଟିକେ ରେ ନହେଲେ। ନହେଲେ।
ଜାଣିଛୁ କୁନି, ଆଜି ନା ଆମ ସ୍କୁଲରେ ସ୍କୁଲ ପାଇଁ ବହୁତ ମଜା ହେବ ନା?
ଡରବ କେନେ ସବ୍ ବାଘ ନା
ଭଉଣୀମାନେ ବିଦ୍ୟାଳୟକୁ ନ ଯାଇ ନା
କହୁଛି ତାର ମେଣ୍ଟାଲ
ନା କଣ କହୁଛୁ? ଚାଲ ଚାଲ, ସୁମିକୁ ଡାକିବା। ସୁମି, ସୁମି, ଚାଲ, ଆଜି ସ୍କୁଲ ଯିବୁ।
କଥା।
ନା, ମୁଁ ଯିବିନି। କିନ୍ତୁ କାହିଁକି?
ଦେଖିଛୁ ମ ଦେଖିଛୁ? ନାଇଁ, ଝିଅ ମୋ ସହିତ କଥା ହଉଥିଲା ଦେଖିଛୁ? ନାଇଁ, ତୁଇ ଫାଷ୍ଟ କଥା ହଉଛୁ। କଥା ହଉଛୁ, ମୁଁ ଦେଖିଛି, କେତେ ଥର ଦେଖିଛି। ତମ ସହିତ କଥା ହଉଛୁ ଫାଷ୍ଟ।
ମାଣ୍ଡିଆ ଲଡୁ ମଧ୍ୟ ମିଳୁଛି। ଆଉ ମୁଁ ଯୋଉ ଡ୍ରେସ୍ ଜୋତା ପିନ୍ଧିଛି, ଏ ତ ସବୁ ସ୍କୁଲରୁ ପାଇଛି, ଆଉ ବହି ଖାତା ବି ପାଇଛି। ଯିବୁନି କାହିଁକି କହୁଛୁ? ଚାଲ ଯିବା।
ଆପଣ କିଏ କହୁଥିଲେ?
ସାର୍, ମୁଁ XYZ କମ୍ପାନୀର ହ୍ୟୁମାନ୍ ରିସୋର୍ସେସ୍ ଡିପାର୍ଟମେଣ୍ଟରୁ କହୁଥିଲି। ଆପଣଙ୍କର ଆପ୍ଲିକେସନ ଆଧାରରେ ଆମ କମ୍ପାନୀରେ ମ୍ୟାନେଜର ପୋଷ୍ଟ ପାଇଁ ଆମେ ଆପଣଙ୍କୁ ସିଲେକ୍ଟ କରିଛୁ।
ବାह, ମତେ ସିଲେକ୍ଟ କରିଥିବାରୁ ଧନ୍ୟବାଦ।
ନାଇଁ ସାର୍, ଆପଣଙ୍କର କ୍ୱାଲିଫିକେସନ ଯୋଗୁଁ ହିଁ ଚାକିରି ମିଳିଛି।
ଠିକ ଅଛି, ଏବେ ଆଗକୁ କଣ କରିବାକୁ ପଡିବ?
ବେଶୀ କିଛି ନୁହେଁ, ଖାଲି ଆପଣଙ୍କୁ ଅଫିସ ଲ୍ୟାପଟପ୍ ପାଇଁ ସିକ୍ୟୁରିଟି ଡିପୋଜିଟ୍ ଭାବରେ 5000 ଟଙ୍କାର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଫିସ୍ ଭରିବାକୁ ପଡ଼ିବ। ଯେହେତୁ ଏଇଟା ୱାର୍କ ଫ୍ରମ୍ ହୋମ୍, ତେଣୁ ଆମେ ଆପଣଙ୍କୁ କୁରିୟରରେ ଲ୍ୟାପଟପ୍ ପଠେଇଦେବୁ।
ମୁଁ ସିକ୍ୟୁରିଟି ଡିପୋଜିଟ୍ ପଠେଇ ଦେଇଛି, ପ୍ଲିଜ ଚେକ୍ କରିଦିଅନ୍ତୁ।
Thank you sir. ଆପଣଙ୍କ ଠିକଣାରେ ମୁଁ 3-4 ଦିନ ଭିତରେ ଜଏନିଂ ଲେଟର ଆଉ ଲ୍ୟାପଟପ୍ ପଠେଇଦେବି।
ପେମେଣ୍ଟ କରିକି ସପ୍ତାହେ ବିତିଗଲାଣି, ଟିକେ କଲ୍ କରି ଚେକ୍ କରେ। ଓ ମା, ଠକି ହେଇଗଲି ରେ! ଚାକିରି ଲୋଭରେ ଅଜଣା ଲୋକକୁ ଭରସା କରି ଧୋକା ଖାଇଗଲି।
ସତର୍କ ରୁହନ୍ତୁ, ନକଲି ଚାକିରି ଅଫର ଠାରୁ ଦୂରେଇ ରୁହନ୍ତୁ।
ସାର୍, ମୁଁ କୃଷି ବିଭାଗରୁ କହୁଛି। କିଷାନ ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କ ଆକାଉଣ୍ଟର ଡିଟେଲ୍ସ ଅପଡେଟ୍ ହୋଇନାହିଁ, ଯେଉଁଥିପାଇଁ ଆପଣଙ୍କର ସବସିଡି 12,000 ଟଙ୍କା ଆମ ପାଖରେ ଖାଲିଟାରେ ପଡ଼ି ରହିଛି।
ତାହେଲେ ଆକାଉଣ୍ଟ ଅପଡେଟ୍ କରିବା ପାଇଁ ମତେ କଣ କରିବାକୁ ହେବ?
ଆପଣ ଚାହିଁଲେ ୱେବସାଇଟ୍ ଯାଇକି ନିଜେ ଅପଡେଟ୍ କରିପାରିବେ, ନହେଲେ ଆପଣ ମୋତେ କିଛି ସୂଚନା ଦେଲେ ମୁଁ ଆପଣଙ୍କ ପାଇଁ ଅପଡେଟ୍ କରିଦେବି।
ତାହେଲେ ଆପଣ ଆପଣଙ୍କ ଆଡୁ ଅପଡେଟ୍ କରିଦିଅନ୍ତୁ।
ତାହେଲେ ଦୟାକରି ଆପଣ ନିଜର ବ୍ୟାଙ୍କ ଖାତା ଓ ଡେବିଟ୍ କାର୍ଡର ଡିଟେଲ୍ସ ଦିଅନ୍ତୁ।
ଆଚ୍ଛା, ହଉ।
ଆପଣଙ୍କୁ ଏକ OTP ମିଳିବ। ପ୍ରକ୍ରିୟା ଶେଷ କରିବା ପାଇଁ ସେଇ OTP ମୋତେ ଜଣାନ୍ତୁ।
ହଁ? ମୁଁ ତ ଠକି ହେଇଗଲି।
ସତର୍କ ରୁହନ୍ତୁ, ସମାଜ କଲ୍ୟାଣ ଯୋଜନାର ଠକାମିରୁ ଦୂରେଇ ରୁହନ୍ତୁ। ଘଟଣାକୁ ନିଜର ନିକଟସ୍ଥ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଏବଂ National Cyber Crime Reporting Portal cybercrime.gov.in ରେ ରିପୋର୍ଟ କରନ୍ତୁ।